କଟକରେ ଦଶହରାର ଅନ୍ତିମ ପର୍ବ ଭସାଣୀ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି କାଠଯୋଡ଼ିର ଦେବୀଗଡ଼ା ଘାଟ। ମାଙ୍କ ବିସର୍ଜନ ପାଇଁ ଏଠାରେ ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି। ଏହାସହ ଦେବୀଗଡ଼ାରେ ସୁରୁଖୁରୁରେ ଦେବୀ ଗଡ଼ିବା ପାଇଁ ରାସ୍ତାରେ ମୋରମ ଓ ବାଲି ପକାଇ ସମତୁଲ କରାଯିବା ସହ ସମ୍ପୂର୍ଣ୍ଣ ଦେବୀଗଡ଼ାକୁ ପ୍ରସ୍ତୁତ କରାଯାଇଛି। ଆଜି ମହାନଗର ନିଗମ ମେୟର ସୁବାସ ସିଂ, ସିଏମ୍ସି କମିଶନର, କର୍ପୋରେଟର ଓ ପୂଜା କମିଟି ସଦସ୍ୟ ଦେବୀଗଡ଼ାରେ ପହଞ୍ଚି ସମସ୍ତ ପ୍ରସ୍ତୁତି କାର୍ଯ୍ୟ ବୁଲି ଦେଖିଛନ୍ତି। ଭସାଣୀ ସମୟରେ ପରିମଳ, ପିଇବା ପାଣି, ଆଲୋକୀକରଣ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଦେବୀ ବିସର୍ଜନ ପାଇଁ କାଠଯୋଡ଼ି ନଦୀରେ ପାଣି କମ୍ ଥିବାରୁ ପାଣି ଭର୍ତ୍ତି କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ମେୟର କହିଛନ୍ତି।
ଶେଷ ହେଉଛି ଦେବୀଗଡ଼ା। ଏଇଠି ହେଉଛି ଭସାଣୀର ଶେଷ ପର୍ଯ୍ୟାୟ। ଦେବୀଗଡ଼ାକୁ ଭସାଣୀ ଉତ୍ସବ ପାଇଁ ଆଲୋକୀକରଣ କରିବା, ରାସ୍ତା ଟିପଟପ୍ ରହିବ, ଏମିତି ସୁରୁଖୁରୁରେ ଭସାଣୀ ହୋଇପାରିବ। ପ୍ରମୁଖ ଭସାଣୀ ଆମର 170ଟି ମେଢ଼ ପାଖାପାଖି କଟକରେ ଅଛି। ଏଠି ପାଖାପାଖି ହାଏଷ୍ଟ ମେଢ଼ ଏଇଠି ରହିବ। ଆମର ତିନିଟା ଜାଗା ନିର୍ଦ୍ଧାରଣ କରାଯାଇଛି। ଗୋଟେ ଗୋପାଳପୁରରେ ହେବ, ଗୋଟେ ସେପଟରେ ଗୋଟେ ଜୋନ୍ ହେବ, ଆଉ ମେଜର ପାର୍ଟଟା ଏଇଠି ହେବ। ଆଉ ଶିଖରପୁର ଗୋଟେ ଅଛି। ଏଇଟା ମେଜର ପାର୍ଟଟା ଏଇଠି ସମ୍ପନ୍ନ ହେବ। ତିନୋଟି ପୋଖରୀ ଏଠି କରାଯାଉଛି। ରାସ୍ତା ଦୁଇଟା ବଡ଼ ହମ୍ପସ ରଖାଯାଉଛି। ଗାଡ଼ି ଗଡ଼ିଲା ବେଳେ ଆମର ବି ଜେସିବି ବି ରହିବ, ଆମର ଅନ୍ୟାନ୍ୟ ସବୁ ବ୍ୟବସ୍ଥା ବି ରହିଛି, ଯେମିତି ଗାଡ଼ି ଧଟକିନା ଧସେଇ ନ ପଶେ। ଦୁଇଟା ହମ୍ପସ ବ୍ୟବସ୍ଥା କରାଯାଉଛି ଏବଂ ଯୁଦ୍ଧକାଳୀନ ଭିତରେ ଦିବାରାତ୍ରି କାମ ଚାଲିଛି।
ଆରେଞ୍ଜମେଣ୍ଟ ତ ଦଶହରା ପର୍ବ ପାଇଁ କଟକ ସହର ସଜେଇ ହେଉଥିଲା ବେଳେ ଆମର ଦେବୀଗଡ଼ାରେ ସମସ୍ତ ବିସର୍ଜନ କାର୍ଯ୍ୟକ୍ରମ କରାଯାଏ। 15 ଦିନ ତଳେ ଆମର ସୁଭାଷ ଭାଇ ମେୟର ମଧ୍ୟ ଆସିଥିଲେ, ମାନ୍ୟବର ମେୟର ଆସିକି ତଦାରଖ କରିକି ଯାଇଥିଲେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭଲ ଭାବରେ ଗଡ଼ାଟି କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ହେବ। ଆମର ପ୍ରାୟ ସବୁ କାମ ରଙ୍ଗ ଦେବା ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡଟି ଉନ୍ନତିକରଣ, ପରିଷ୍କାର ପରିଚ୍ଛନ୍ନତା ଠାରୁ ଆରମ୍ଭ କରି ଗଡ଼ାର କାର୍ଯ୍ୟ ପ୍ରାୟ ଆମର 99 ଭାଗ ସରି ଆସିଲାଣି, ଆଉ ଅଳ୍ପ ଟିକେ କାର୍ଯ୍ୟ ଅଛି, ସୁଚାରୁ ରୂପେ ହେବ।
ପ୍ରାୟ 150 ପାଖାପାଖି ମୂର୍ତ୍ତି ବିସର୍ଜନ କରାଯିବ। ମ୍ୟୁନିସିପାଲିଟି ଏ ବର୍ଷ ଯାହା କହିଥିଲେ ତା ପୂର୍ଣ୍ଣାଙ୍ଗ କରିଛନ୍ତି। ଆଲୋକୀକରଣ, ରାସ୍ତାଘାଟ ଭଲମନ୍ଦ ହାନି ଲାଭ, ମେୟରଙ୍କର ଯାହା ସେ କହିଥିଲେ ମିଟିଂରେ ତାହା ସମ୍ପୂର୍ଣ୍ଣ ହେଇଛି, ତିଳେ ମାତ୍ର ଏପଟ ସେପଟ ହେଇନି। ତେଣୁ ମହାନଗର ନିଗମ ଅଫିସରମାନଙ୍କୁ ଏବଂ ମେୟରଙ୍କୁ ଧନ୍ୟବାଦ।
Bureau report, UBC Odia.